ଆକାଶରୁ ନିଆଁ ବର୍ଷୁଛି, ଅନ୍ୟପଟେ ଅଡୁଆ କରୁଛି ବିଜୁଳି କାଟ। ଧୈର୍ଯ୍ୟଚ୍ୟୁତି ଘଟିବା ପରେ ରାସ୍ତାକୁ ଓହ୍ଲାଇଲେଣି ତାତିରେ ଛଟପଟ ଲୋକେ।
ପାଣିର ଅସୁବିଧା, ଲାଇନ୍ର ଅସୁବିଧା ବହୁତ ହଉଛୁ। ଆମର ଛୁଆ ପୁତା କେତେ ଅସୁବିଧା ହେଇଯାଉଛନ୍।
ଲାଇନ୍ ମନକୁ ତାର ଓଭରଲୋଡ଼ ହେଲେ କଟୁଛି। ଆମେ ଯେତେବେଳେ ଖବର ଦେଉଛୁ, ସେମାନେ କେହି ଆସିବାର ନାହିଁ।
ଉପମୁଖ୍ୟମନ୍ତ୍ରୀ କହିଲେ, ପିକ୍ ଆୱାରରେ ଓଭରଲୋଡ୍ ଯୋଗୁଁ ହେଉଛି ପାୱାର କଟ୍। ଯେତେ ଶୀଘ୍ର ସମ୍ଭବ ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ।
ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି, ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ଏ ହେଉଛି ଗୁରୁବାର ରାତିରେ ବଲାଙ୍ଗୀର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟର ଦୃଶ୍ୟ। ସହରରେ ଗରମ ସାଙ୍ଗକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଓ ପୁରୁଷ। ଲଳିତ ନଗର, ରାଜୀବ ନଗର ଓ ପେଲେଲାଇନ ଅଞ୍ଚଳର ବାସିନ୍ଦା ଅଫିସ ଘେରାଉ କରିବା ସହ ହୋହାଲ୍ଲା କରିଛନ୍ତି। କେବଳ ବିଦ୍ୟୁତ କାଟ ନୁହେଁ, ବଲାଙ୍ଗୀର ଆଦର୍ଶପଡ଼ା ଶୀତଳ ଭଣ୍ଡାର ନିକଟରେ ଗତ ରାତିରେ ଏକ ଟ୍ରାନ୍ସଫର୍ମର ଜଳିଯାଇଥିଲା। ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ମରାମତି ଚାଲିଥିବାରୁ ଏହି ସମସ୍ୟା ଉପୁଜିଛି ଓ ଶୀଘ୍ର ସମାଧାନ କରାଯିବ ବୋଲି ବଲାଙ୍ଗୀର ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିବା ପରେ ଲୋକେ ଶାନ୍ତ ପଡ଼ିଥିଲେ।
ଏନ୍ତା କରି ଲାଇନ୍ କାଟସନ୍ କାଁ 24 ଘଣ୍ଟା? ଲାଇନ୍ର ଲାଗି ରହିଛୁ। ଲାଇନ୍ ଆମକୁ ଫେସ୍ ବଦଲେଇ ଦଉନ୍, ଟାଉନ୍ର ଫେସ୍ ଦଉନ୍।
ଲାଇନ୍ ରହୁଛେ କମ୍, ଯାଉଛେ ବେଶୀ। ଫୋନ୍ କଲେ କୌଣସି ଆପଣଙ୍କର ବିଭାଗୀୟ ଅଧିକାରୀ କିଏ ରେସ୍ପଣ୍ଡ ନାଇଁ କରବାର୍। ସେମାନେ ମେଣ୍ଟେନାନ୍ସ ନାଁରେ ବଲାଙ୍ଗୀରରେ 12 ମାସେ ଲାଇନ୍ କାଟୁଛନ୍। ଯଦି ମେଣ୍ଟେନାନ୍ସ ହଉଛେ ତ ଫିର୍ ବି ଲାଇନ୍ କାଁ ହେଲେ କଟୁଛେ?
ନାଇଁ, ନିଶ୍ଚିତ ଭାବରେ ଯେଉଁଟା ତାଙ୍କର ଅଭିଯୋଗ ନେଇକି ଆସିଛି, ତାକୁ ଆମେ ଗ୍ରହଣ କରୁଛୁ। ଆଉ ବିଗତ ଦିନରେ କାଳବୈଶାଖୀ ସକାଶେ ହେଲା କି ଆମର କେଉଁଠି କ'ଣ କେବୁଲ ବଣ୍ଡ ଯେଉଁ ହେଉଛି, ତା ସକାଶେ କିଛି ଜାଗାରେ ବିଦ୍ୟୁତ ବିଭ୍ରାଟ ହେଇଛି, ତାକୁ ଆମେ ଯୁଦ୍ଧକାଳୀନରେ ତାକୁ ମରାମତି କରିଛୁ ବି।
ବଲାଙ୍ଗୀର ଭଳି ସ୍ଥିତି ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରର ସତ୍ୟବିହାରରେ ଲୋଡ୍ ସହି ନପାରି ଟ୍ରାନ୍ସଫର୍ମର ବ୍ଲାଷ୍ଟ ହେବା ସହ ପ୍ରାୟ ଘଣ୍ଟାଏ ଧରି ଜଳିଥିଲା। 5ରୁ 6 ଘଣ୍ଟା ପାୱାର କଟ୍ ହୋଇଥିବା ବେଳେ ଟୋଲ୍ ଫ୍ରି ନମ୍ବର ମଧ୍ୟ କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ କଟକ ସଦର ଫୁଲନଖରା ବିଦ୍ୟୁତ ସେକ୍ସନରେ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ କୌଣସି ଅଧିକାରୀ ଆସିନଥିବାରୁ ଲୋକେ ଅଫିସରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ତଳିଆ କର୍ମଚାରୀ କିଭଳି ନିଦାବିଷ୍ଣୁ ସାଜିଛନ୍ତି, ଏହା ତାର ସ୍ପଷ୍ଟ ପ୍ରମାଣ।
ସତ୍ୟବିହାରରେ ପ୍ରତ୍ୟେକ ଦିନ ଲାଇଟ୍ କଟୁଛି, 3 ଘଣ୍ଟାରୁ 4 ଘଣ୍ଟା, ପୁଣି ଆସିଯିବ, ପୁଣି 2 ଘଣ୍ଟା ପରେ ପୁଣି ଲାଇଟ୍ କଟିବ। ପ୍ରତ୍ୟେକ ଦିନ ଏଇଭଳିଆ ହେଉଛି। ଏ ଗରମରେ ଲୋକ ରହିବା ପାଇଁ ଅସୁବିଧା ଏତେ ହେଲାଣି, ମାନେ ଏଠି ରହିହେବନି ଆଉ।
ଆମେ ଚାହୁଁଛୁ ଏଇ ଟ୍ରାନ୍ସଫର୍ମରଟାକୁ ଚେଞ୍ଜ କରିକି ଗୋଟେ ପାୱାର ଅଧିକ ଆର ବଢ଼ାଯାଉ, ଆକୁ ପ୍ରପର୍ ବାରିକେଟେସନ୍ କରାଯାଉ। ପ୍ରପର୍ ବାରିକେଟ୍, କାହିଁକିନା କାଲି ସକାଳେ ଛୁଆ ପିଲା ଗୋରୁ ଗାଈ କିଏ ପଶିଯିବ। ଆପଣ ଆର ଅବସ୍ଥା ଦେଖନ୍ତୁ, ଗଛ ଲତା ମାଡ଼ି ସବୁ ଇଏ ହେଇଛି, କେହି ଆସୁନାହାନ୍ତି, କେହି ସଫା କରୁନାହାନ୍ତି।
ଲୋଡ଼ ଅଧିକା ପଡ଼ୁଛି ଏବଂ ବାର ବାର ଛିଣ୍ଡୁଛି। ଏଇ 2 ସପ୍ତାହ ତଳେ ଦୁଇଥର ଛିଣ୍ଡିଥିଲା। ପୁଣି ଗତକାଲି ରାତିରେ 11:30ରୁ 12ଟା, 12:30 ପର୍ଯ୍ୟନ୍ତ ପୁରା ଜଳିଲା। 11:30 ରାତିରୁ 12ଟା, 12:30, 1 ପର୍ଯ୍ୟନ୍ତ ଯେତେ ଜଣଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆମେ ଫୋନ୍ କରୁଛୁ, କୌଣସି ଅଧିକାରୀ ଆମର ଫୋନ୍ ଉଠାଇଲେ ନାହିଁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ ରାତିରେ ବିଜୁଳି ନଥାଇ ଅନ୍ଧାରରେ ଡାକ୍ତରୀ ସେବା ଯୋଗାଇ ଦିଆଯାଉଥିବା ଭଳି ସମ୍ବେଦନଶୀଳ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ରାଜ୍ୟରେ ଜାରି ରହିଥିବା ଏହି ଘନ ଘନ ବିଦ୍ୟୁତ କାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପିକ୍ ଆୱାରରେ ଅଧିକ ଓଭରଲୋଡିଂ ଯୋଗୁଁ ଟ୍ରାନ୍ସଫର୍ମର ଫେଲୁଅର ହେଉଛି, ଯାହା କାହା ହାତରେ ନାହିଁ।
ଆମେ ସ୍ପଷ୍ଟତା ସହ କହିଛୁ କି ବିଦ୍ୟୁତ କାଟ ନ କରିବା ପାଇଁ, ବଟ୍ ଯେଉଁ ପ୍ରକାର ଆପଣଙ୍କ ବର୍ତ୍ତମାନ ହିଟ୍ ୱେଭ୍ ଚାଲିଛି, ସେଥିରେ ସେଟା କାହାର ହାତରେ ନାହିଁ। ସେ କାରଣରୁ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଇଯାଉଛି, ଓଭରଲୋଡିଂ ହେଇଯାଉଛି। ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, କାଲି ଯେଉଁ ବର୍ଷା ପବନ ହେଲା, ସେଥିପାଇଁ ଯେଉଁ ପ୍ରାକୃତିକ ଇଏ ପାଇଁ ବୋଲିକି କରେଣ୍ଟ କଟିଥିଲା। ତ ଆମର ଯାହା ବ୍ୟାଟେରୀ ବ୍ୟାକଅପ୍ ଥିଲା, ସେଥି ସମୟ ମାନେ ପାଖାପାଖି 4 ଘଣ୍ଟା ଖଣ୍ଡେ ରହିଲା। ଯେହେତୁ ଡିଜି ସେଟ୍ଟା ସେ ସମୟରେ କାମ କଲାନି, ଏନ୍ ନେଇଗଲା, ତ ଡିଜି ସେଟ୍ କାମ ନ କରିବା ସମୟରେ କିଛି ସମୟ ପାଇଁ କରେଣ୍ଟ କଟିଥିଲା। ତାପରେ ସବୁ ଠିକ୍ଠାକ୍ ହେଇଗଲା।
ପ୍ରଚଣ୍ଡ ତାତିରେ ଅଘୋଷିତ ପାୱାର କଟ୍ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ସରକାର ଓ ପ୍ରଶାସନ ଦେଉଥିବା ସମାଧାନର ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାର କଥା। ବଲାଙ୍ଗୀରରୁ ବିଶ୍ୱଜିତ, ଭୁବନେଶ୍ୱରରୁ ଶୁଭଜିତ, କଟକ ସଦରରୁ ଅମିତ ଓ ସାନଖେମୁଣ୍ଡିରୁ ପପୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।